ଶିକ୍ଷକଙ୍କ ମନମାନି, କର୍ତ୍ତୃପକ୍ଷଙ୍କ ନିଘା ନାହିଁ। ବସ୍ତା ଶିକ୍ଷା ବିଭାଗର ବିଚିତ୍ର ନୀତି। ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ ନୀତିରେ ଚାଲିଛି ଶିକ୍ଷା ବିଭାଗ। ତେବେ କାହିଁକି, କ'ଣ ପାଇଁ, କେଉଁ ସ୍ୱାର୍ଥରେ ଚାଲିଛି ପାତର ଅନ୍ତର ନୀତି? କାହା ବଳରେ ବଳିଆନ ଶିକ୍ଷକ ତନଞ୍ଜୟ ପାଣିଗ୍ରାହୀ, ତାହାକୁ ନେଇ ଅନେକ ପ୍ରଶ୍ନ। ଏ ବାବୁ ଜଣକ ହେଉଛନ୍ତି ବସ୍ତା ବ୍ଲକ ବସ୍ତା ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଧୀନସ୍ଥ ଦେବଭୋଗ ସରକାରୀ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ତଥା ପୂର୍ବତନ ସିଆର୍ସିସି। ତେବେ ସରକାରୀ ବାବୁ ଜଣକ ସରକାରୀ ନିୟମର ଧଜ୍ଜା ଉଡ଼ାଇ ତାଙ୍କ ଇଚ୍ଛାରେ ବିଦ୍ୟାଳୟକୁ ଆସନ୍ତି, ନହେଲେ ବି ନାହିଁ। ଦିନେ କି ଦୁଇ ଦିନ ନୁହେଁ, ପୁରା ଏକ ସପ୍ତାହ ହେବ ନିଜ ଇଚ୍ଛାରେ ମନମୁଖୀ ଭାବେ ଛୁଟିରେ ରହିଛନ୍ତି। ମାତ୍ର ଶିକ୍ଷା ବିଭାଗ ଏହାର ଟେର ପାଉନି। ଏହା ପୂର୍ବରୁ ମଧ୍ୟ ଅନେକ ବାଦ ବିବାଦରେ ଛନ୍ଦି ହୋଇ ବେଶ୍ ଚର୍ଚ୍ଚାରେ ରହିଥିଲେ। ତେବେ ଘଟଣା ବାବଦରେ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ମୀର ଲିଆକତ ଅଲିଙ୍କୁ ପଚାରିବାରୁ ବିନା କୌଣସି ଦରଖାସ୍ତରେ ସେ ଛୁଟିରେ ଥିବା ପ୍ରକାଶ କରିଥିବା ବେଳେ ସିଆର୍ସିସି ତପନ କୁମାର ସେନ ଗୋଷ୍ଠୀ ଶିକ୍ଷା ଅଧିକାରୀ ଯଜ୍ଞେଶ୍ୱର ଜେନାଙ୍କୁ ଯୋଗାଯୋଗ କରିବାରୁ ଘଟଣା ବିଷୟରେ କେହି କିଛି ଜାଣିନଥିବା କହିଛନ୍ତି। ତେବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଘଟଣାର ତଦନ୍ତ କରି ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ବାରମ୍ବାର ଜଣେ ଶିକ୍ଷକଙ୍କ ବିରୋଧରେ ଅଭିଯୋଗ ପରେ ବି ପ୍ରଶାସନିକ ସ୍ତରରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ପ୍ରଶାସନର ସ୍ୱଚ୍ଛତା ଓ ପାରିବା ପଣିଆ ଉପରେ ୱାର୍ଡ ସଭ୍ୟ ମୃତ୍ୟୁଞ୍ଜୟ ଜେନା ପ୍ରଶ୍ନ ଉଠାଇଛନ୍ତି।
ମୃତ୍ୟୁଞ୍ଜୟ ଜେନା, 16 ନମ୍ବର ୱାର୍ଡର ୱାର୍ଡ ମେମ୍ବର ରିପ୍ରେଜେଣ୍ଟେଟିଭ।
କୋଉ ପଞ୍ଚାୟତରେ?
କାଦରିଆ ପଞ୍ଚାୟତର।
ଏଇ ଯୋଉ ଆପଣଙ୍କ ଅଧୀନରେ ଦେଭୋଗ ସରକାରୀ ପ୍ରାଥମିକ ବିଦ୍ୟାଳୟ ରହିଛି?
ଆଜ୍ଞା।
ଆପଣଙ୍କ ୱାର୍ଡରେ?
ଆଜ୍ଞା।
ଏଇ ଯୋଉ ବିଦ୍ୟାଳୟରେ ଆମେ ଦେଖୁଛୁ ପିଲା ଅଛନ୍ତି, କିନ୍ତୁ ପିଲା ବୁଲୁଛନ୍ତି। ଏବେ କିଛି ଶିକ୍ଷକ ଅଛନ୍ତି, ସାର୍ ନାହାନ୍ତି।
ହେଡ ସାର୍ ତ ଆମର ଚାର୍ଜରେ ଅଛନ୍ତି। ପ୍ରଥମେ ସୈଜା ସାର୍ ରହୁଥିଲେ, ଏବେ ତ ହେଡ ସାର୍ ଚାର୍ଜରେ ରହୁଛନ୍ତି। ସେ ତ ଆସନ୍ତି କମ ଏଠିକି। ସେକେଣ୍ଡ ହଉଛି ତନଜୟ ସାର୍ ଆଜି 6-7 ଦିନ ହେଲା ଆସିନାହାନ୍ତି। ସେ ଲିଖିତ ଆକାର ବି ଦେଇନାହାନ୍ତି ବି ଅଫିସ।
ଆପଣ କଣ ଭାବୁଛନ୍ତି, ତନୟ ସାର୍ ଏ ପ୍ରକାର ବାରମ୍ବାର କରୁଛନ୍ତି?
ୟାର କଥା ଆଗରୁ ତାଙ୍କ ନାଁରେ କମ୍ପ୍ଲେନ ହେଇଥିଲା। ସେକେଣ୍ଡରେ ଏବେ ତ 6-7 ଦିନ ହେଲା ସେ ନାହାନ୍ତି ବୋଲି ମୁଁ ବି ଜାଣିନି। ଆପଣମାନେ ଆସିଲେ, ମୁଁ ଆସିଲି ତ ଶୁଣିଲି ଯେ ସାର୍ ମାନେ କହିଲେ ଯେ ହଁ, 7 ଦିନ।
ଜଣେ ଦାୟିତ୍ୱବାନ ଶିକ୍ଷକ, ସେ ପିଲାମାନଙ୍କୁ ସଂସ୍କାର ଶିକ୍ଷା ଦେଉଛନ୍ତି, ସେ ନିଜେ ଅବହେଳା କରୁଛନ୍ତି। ଦିନେ ଅଧେ ହେଇଛି ଅଲଗା କଥା, ଲଗାତାର 7 ଦିନ 8 ଦିନ ନ ଆସିବା, ବିଭାଗର ପାରିବା ପଣିଆ ଉପରେ କଣ କହିବେ?
ବିଭାଗ ତ ବିଓ ସାର୍ ଯାହା କରିବେ। ଏଇଟା ତ ଠିକ ନୁହେଁ, ମୋ ହିସାବରେ ତ ଏଇଟା ଅନୁଚିତ।
ବିଭାଗ ପାଖରେ ଖବର ନଥିଲା?
ଖବର ନଥିଲା, ଆଜି ଖବର ଯିବ ସାର୍ଙ୍କ ପାଖରେ, ସାର୍ ତାର ଯାହା ପଦକ୍ଷେପ ନେବେ।
ଜଣେ ଦାୟିତ୍ୱବାନ ୱାର୍ଡ ମେମ୍ବର ହିସାବରେ କଣ ଦାବି ରଖିବେ?
ମୁଁ ତ କହିବି ଯେ ଇଏ ସାର୍ଙ୍କୁ ଏଠୁ ବାହାର କରାଯାଉ, ଅଲଗା ଦାୟିତ୍ୱବାନ ସାର୍ଙ୍କୁ ଏଠି ଜଏନ୍ କରାଯାଉ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ଅଜିତ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।